ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପବିତ୍ର ଆଶ୍ୱିନ ମାସ ମାଙ୍କର ଆବିର୍ଭାବ। ବର୍ତ୍ତମାନ ମାଙ୍କର ଷୋଡ଼ଶୋପଚାର ପୂଜା ଚାଲିଛି, 16 ଦିନାତ୍ମକ ପୂଜା। ତାପରେ ଆସିବ ନବଦିନାତ୍ମକ ପୂଜା, ତ୍ରିଦିନାତ୍ମକ ପୂଜା। ଏଇ ଦୁର୍ଗା ପୂଜା ମାଧ୍ୟମରେ ଏଇ ଯେଉଁ ଅମୃତ ମୁହୂର୍ତ୍ତରେ ଆପଣମାନେ ଯଦି ମାଙ୍କର ଉପାସନା କରନ୍ତି, ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସମନ୍ୱିତ ମନୁଷ୍ୟମତ ପ୍ରସାଦେନ ଭବିଷ୍ୟତି ନ ସଂଶୟ। ଏ ପବିତ୍ର ଦୁର୍ଗା ପୂଜାରେ ଯଦି ମାଙ୍କର ଉପାସନା ଆପଣମାନେ କରିବେ, ସର୍ବବାଧା ବିନିର୍ମୁକ୍ତ, ସକଳ ପ୍ରକାର ବାଧା ଦୂରୀଭୂତ ହୋଇ ଧନଧାନ ସୁତଯୁକ୍ତ ହୁଅନ୍ତି। ମେଷ ରାଶିରେ ମାଙ୍କର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ବଗଳାମୁଖୀ ଦେବୀ। ଗର୍ଭଣା ସଂକ୍ରାନ୍ତି ପରେ ରବି ଆପଣଙ୍କ ଟିକେ ସପ୍ତମରେ ରହିବେ, ତେଣୁ ସେଥିରେ ଟିକେ ପାରିବାରିକ ଦୁଃଖ ଜଞ୍ଜାଳ, ସ୍ତ୍ରୀର ଟିକେ ପୀଡ଼ା, ବହୁ ଖର୍ଚ୍ଚ, ବ୍ୟବସାୟିକ ହାନି, ବିଭିନ୍ନ ପ୍ରକାର ଟିକେ ଉପଦ୍ରବ ବି ସୃଷ୍ଟି ହେବ ଘରେ। ତେଣୁ ଆପଣ ଶାନ୍ତି ପାଇଁ ବଗଳାମୁଖୀଙ୍କୁ ଉପାସନା କରନ୍ତୁ, ହାରିଦ୍ର ବସ୍ତ୍ର ପିନ୍ଧିବେ, ବଗଳାମୁଖୀଙ୍କର ଉପାସନା କରିବେ। ମେଷ ରାଶିର ମହାବିଦ୍ୟା ହେଉଛନ୍ତି କିଏ ନା ବଗଳାମୁଖୀ। ହ୍ରିଂ ବଗଳାମୁଖୀ ନମଃ ଉକ୍ତ ମନ୍ତ୍ର ଆପଣ ଜପ କରନ୍ତୁ, ଏଇ ନବଦିନରେ ଜପ କରନ୍ତୁ। ଯଦି ନବଦିନାତ୍ମକ ଆପଣ ପୂଜା ନ କରିପାରିବେ, ଆପଣ କେବଳ ଅଷ୍ଟମୀ ଦିନ ହିଁ ମାଆଙ୍କର ଉପାସନା କରିବେ, ନିଶ୍ଚିତ ସକଳ ଶତ୍ରୁ ଖଣ୍ଡନ ହେବ, ମନର ଅଭିଳାଷ ନିଶ୍ଚିତ ପୂରଣ ହେବ। ବୃଷ ରାଶିରେ ଅଧିଷ୍ଠାତ୍ରୀ ଦେବୀ ମା କମଳା ଦେବୀ, ସ୍ୱୟଂ ମହାଲକ୍ଷ୍ମୀ, ଧନଧାନ୍ୟାଦି ବୁଦ୍ଧିକାରକ। ତେଣୁ ବୃଷ ରାଶିର ଆପଣଙ୍କର ଦଶହରା ପରେ ଦଶହରା ସମୟ ବହୁତ ଶୁଭରେ ଯିବ, ବହୁତ ଦୂରସ୍ଥାନ ଭ୍ରମଣ ବି ହେବ, ନାନା ପ୍ରକାର ରମ୍ୟ ଦ୍ରବ୍ୟ, ରମ୍ୟ ଗୃହ ବି ପ୍ରାପ୍ତ କରିପାରିବେ, ରମ୍ୟ ଭୂମି ବି ଲାଭ କରିପାରିବେ, ମାନସିକ ଇଚ୍ଛା ବି ପୂରଣ ହେବ, ପାରିବାରିକ ଶାନ୍ତି ବି ରହିବ। ଧନଧାନ୍ୟାଦି ବୃଦ୍ଧି ପାଇଁ, ଯାନବାହନ ଆଦିରେ ଉନ୍ନତି ପାଇଁ, ପାରିବାରିକ କଲ୍ୟାଣ ପାଇଁ ମହାଲକ୍ଷ୍ମୀଙ୍କର ଉପାସନା କରନ୍ତୁ। ଆପଣଙ୍କର ବୃଷ ରାଶିର ଅଧିଷ୍ଠାତ୍ରୀ ଦେବୀ ମହାଲକ୍ଷ୍ମୀ ନମଃ, ମହାଲକ୍ଷ୍ମୀ ନମଃ। ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁପତ୍ନୀ ଚ ଧୀମହି ତନ୍ନ ଦେବୀ ପ୍ରଚୋଦୟାତ୍। ଏ ମାଆଙ୍କର ଉକ୍ତ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶିର ଅଧିଷ୍ଠାତ୍ରୀ ଦେବୀ ମା ତ୍ରିପୁର ଭୈରବୀ, ଯିଏକି ସକଳ ପ୍ରକାର ବଶୀକରଣ କାର୍ଯ୍ୟରେ ଦକ୍ଷତା, ବୁଦ୍ଧି ବିଦ୍ୟାର ପ୍ରଚାରିକା, ସବୁ ପ୍ରକାର ବୁଦ୍ଧି ବିଦ୍ୟାରେ ଧୁରନ୍ଧର କରିବ, ମେଧାଶକ୍ତି ବଢ଼େଇବ, ପିଲାମାନଙ୍କୁ ବିଦ୍ୟାରେ ପ୍ରଖର ବିଦ୍ୟାଯୁକ୍ତ କରାଇବ। ଆପଣଙ୍କର ବି ଭଲ ଅଛି ଦଶହରା ମାସ, ବହୁତ ଦଶହରା ବହୁତ ଶୁଭଯୁକ୍ତ ବି ହେବ, ବହୁତ ପାରିବାରିକ ଆନନ୍ଦ ବର୍ଦ୍ଧନ ବି ହେବ, ପ୍ରାୟ ଶରୀର ନିରୋଗୀ ରହିବ। ତେଣୁ ଆପଣ ତ୍ରିପୁର ଭୈରବୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଓଁ ତ୍ରିପୁର ଭୈରବ୍ୟ ନମଃ ଏହି ମନ୍ତ୍ରରେ ଜପ କରିବେ। ତାପରେ ଆପଣଙ୍କର ବୃହସ୍ପତି ମହାଗ୍ରହଙ୍କର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି କିଏ? ମା ଉଗ୍ରତାରା। କର୍କଟ ରାଶିର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଭୁବନେଶ୍ୱରୀ। ଭୁବନେଶ୍ୱରଙ୍କ ଉପାସନା କରନ୍ତୁ, ସକଳ ସିଦ୍ଧି ଭୋଗଶ୍ଚ ମୁଖ୍ୟଶ୍ଚ କରସ୍ତୈବ। ଶଙ୍କରାଚାର୍ଯ୍ୟ କହନ୍ତି ମାଆଙ୍କର ଉପାସନା କଲେ ସକଳ ଭୋଗ ମିଳିବ, ମୋକ୍ଷ ମଧ୍ୟ ମିଳିବ। କର୍କଟ ରାଶିର ଅଧିଷ୍ଠାତ୍ରୀ ମା ଭୁବନେଶ୍ୱରୀ, ଭୁବନେଶ୍ୱର ଜପ ଅର୍ଚ୍ଚନା କରନ୍ତୁ। କର୍କଟ ରାଶିର ମଧ୍ୟ ସମୟ ଟିକେ ଭଲ ନାହିଁ। କର୍କଟ ରାଶିର ଦଶହରା ସମୟରେ ବି ନାନା ପ୍ରକାର ପୀଡ଼ା, ଜ୍ୱର ଆଦି ରୋଗ, ନାନା ପ୍ରକାର ବାତ ଆଦି ପ୍ରକୋପ, ପାରିବାରିକ ଅସୁବିଧା ବିଶୃଙ୍ଖଳା ରହିଛି। ତେଣୁ ଆପଣ ନିବିଷ୍ଟ ମନା ହୋଇ ଭୁବନେଶ୍ୱରଙ୍କର ଜପ ଏଇ ଦୁର୍ଗା ପୂଜା ମହୋତ୍ସବରେ ଭୁବନେଶ୍ୱରଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ସିଂହ ରାଶିର ଅଧିଷ୍ଠାତ୍ରୀ ଦେବୀ ମା ମାତଙ୍ଗୀ ଦେବୀ, ହ୍ରିଂ ମାତଙ୍ଗୀ ଦେବୀ ଏହି ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। ବର୍ତ୍ତମାନ ସିଂହ ରାଶିର ବି ସମୟ ବି ଭଲ ଅଛି, ଦୁର୍ଗା ପୂଜା ବି ବହୁତ ଭଲରେ କଟିବ, ବହୁତ ଆନନ୍ଦ ମହୋତ୍ସବ ବି କଟିବ। କିଛି ଅଛି ଦୂର ଯାତ୍ରା ହେବ, ନୂତନ ବନ୍ଧୁତ୍ୱ ମଧ୍ୟ ଆସିବ, କିଛି ଦାମୀ ଜିନିଷ କିଣିବାର ପ୍ରକଳ୍ପ ମଧ୍ୟ ରହିବ, ପ୍ରାୟ ମାନସିକ ଶାନ୍ତି ବି ମିଳିବ, ବହୁତ ଭଲ ଅଛି। ତେଣୁ ମାତଙ୍ଗୀ ଦେବୀଙ୍କର ଉପାସନା କରନ୍ତୁ। ହ୍ରିଂ ମାତଙ୍ଗୀ ଦେବୀ ଇଏ ହେଉଛନ୍ତି ଦଶ ମହାବିଦ୍ୟାର ମା ପ୍ରଥମ ଅଧିଷ୍ଠାତ୍ରୀ ଦେବୀ। ହ୍ରିଂ ମାତଙ୍ଗୀ ଦେବୀଙ୍କର ଆପଣ ପୂଜା ଅର୍ଚ୍ଚନା କରନ୍ତୁ, ଶୁଭ ଫଳ ନିଶ୍ଚିତ ମିଳିବ। କନ୍ୟା ରାଶିର ଅଧିପତି ମଧ୍ୟ ତ୍ରିପୁର ଭୈରବୀ। କନ୍ୟା ରାଶିରେ ମଧ୍ୟ ଏ ମାସ ବହୁତ ଶୁଭ ଫଳ ଦେବ, ବହୁତ ଶୁଭ ଫଳ ପ୍ରଦାନ କରିବ, ସ୍ୱାସ୍ଥ୍ୟ ବି ଭଲ ରହିବ, ପ୍ରାୟ ବ୍ୟବସାୟିକ ଉନ୍ନତି ବି ହେବ। ଚାକିରି କ୍ଷେତ୍ରରେ କାର୍ଯ୍ୟକଳାପ ଦରକାର ପଡ଼ିଲେ ପ୍ରମୋସନ୍ ବି ଆପଣ ପାଇପାରିବେ। ମାତୃବନ୍ଧୁ ସମ୍ବନ୍ଧ ବି ଭଲ ରହିବ। ମଝିରେ ମାଆଙ୍କର ଟିକେ ପୀଡ଼ା ସୃଷ୍ଟି ହେବ, ତେଣୁ ଆପଣ ତ୍ରିପୁର ଭୈରବକୁ ଉପାସନା କରନ୍ତୁ। ତୁଳା ରାଶିର ଅଧିଷ୍ଠାତ୍ରୀ ଦେବୀ ମା କମଳା ଦେବୀ, ସ୍ୱୟଂ ମହାଲକ୍ଷ୍ମୀ। ତୁଳା ରାଶିର ବର୍ତ୍ତମାନ ରାହୁ ଆପଣଙ୍କର ଟିକେ ଖରାପ ଅଛନ୍ତି, ବୃହସ୍ପତି ଭଲ ଥିଲେ ରାହୁ ଖରାପ ଅଛନ୍ତି ଭାଗ୍ୟ ସ୍ଥାନରେ।
ମଝିରେ ମଝିରେ ବହୁତ ପାରିବାରିକ ଡିଷ୍ଟର୍ବ ହେବ, ସ୍ତ୍ରୀ ସନ୍ତାନ ଉପରେ ନାନା ପ୍ରକାର ପୀଡ଼ା ସୃଷ୍ଟି ହେବ, ଭାତୃବନ୍ଧୁ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହେବ। ତେଣୁ ଆପଣ କମଳାଙ୍କର ଉପାସନା କରନ୍ତୁ, ନିଶ୍ଚିତ ଶୁଭ ଫଳ ମିଳିବ। ବିଛା ରାଶିର ଅଧିଷ୍ଠାତ୍ରୀ ଦେବୀ ବଗଳାମୁଖୀ। ବିଛା ରାଶି ବର୍ତ୍ତମାନ ବିଛା ରାଶି ବି ସବୁ ସମୟ ଭଲ ଅଛି। ଏ ମାସ ବହୁତ ଭଲ ଫଳ ଦେବ ନଭେମ୍ବର 15 ପର୍ଯ୍ୟନ୍ତ। ଅକ୍ଟୋବର 17ରୁ ନଭେମ୍ବର 15 ବହୁତ ଶୁଭ ଫଳ ଅଛି ବିଛା ରାଶିର। ବିଛା ରାଶିର ଅଧିଷ୍ଠାତ୍ରୀ ଦେବା ବଗଳାମୁଖୀ ଦେବୀ, ବଗଳାମୁଖୀର ଉପାସନା କରନ୍ତୁ। ସକଳ ଭୂମି ବିବାଦ ଖଣ୍ଡନ ହେବ, ଆତ୍ମୀୟ ବିବାଦ ଖଣ୍ଡନ ହେବ, ସବୁ ପ୍ରକାର ଭାତୃ ବହୁତ ବିଛା ରାଶିର ବହୁତ ଭାତୃ ବିବାଦ ସୃଷ୍ଟି ହେବ, ତେଣୁ ଭାତୃ ବିବାଦ ସମାଧାନ ବି ହେଇଯିବ। ତାପରେ ଆସିଲା ଆପଣଙ୍କର ଧନୁରାଶି। ଧନୁରାଶିର ଅଧିଷ୍ଠାତ୍ରୀ ଦେବୀ ଉଗ୍ରତାରା, ହରି ଉଗ୍ରତାରାୟ ନମଃ। ଉଗ୍ରତାରା ମାତାଙ୍କର ଜପ କରନ୍ତୁ। ଧନୁରାଶିର ବହୁତ ଭଲ ଫଳ ଅଛି। ପଞ୍ଚମ ବୃହସ୍ପତି ବି ଅଛନ୍ତି, ମାସାଧିପ ବି ଭଲ ଅଛନ୍ତି। ତେଣୁ ଏଇ ମାସରେ ନାନା ପ୍ରକାର ଶୁଭ ଫଳ ପ୍ରଦାନ କରିବ। ଆଉ ତାପରେ ମକର ରାଶି। ମକର ରାଶିର ବର୍ତ୍ତମାନ ଶୁଭ ଫଳ ନାହିଁ। ବୃହସ୍ପତି ରାହୁ ବର୍ତ୍ତମାନ ଖରାପ ବି ଅଛନ୍ତି, ମାସାଧିପ ଏତେ ଭଲ ବି ନାହାନ୍ତି। ତେଣୁ ମକର ରାଶି ପକ୍ଷେ ମା ଦକ୍ଷିଣକାଳୀଙ୍କର ପୂଜାର୍ଚ୍ଚନା କରନ୍ତୁ। 108 ବେଲପତି ତାଙ୍କର ଚଢ଼ନ୍ତୁ। ଓଁ କ୍ରିଂ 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 ହୁଁ ହୁଁ ଦକ୍ଷିଣ କାଳିକାୟ ନମଃ ଏବଂ ହ୍ରିଂ କ୍ଲିଂ ଦକ୍ଷିଣ କାଳିକାୟ ନମଃ ମନ୍ତ୍ର ଜପ କରନ୍ତୁ। କୃଷ୍ଣସ୍ତୁ କାଳିକା ଦେବୀ, ମହାବିଦ୍ୟା ଭିତରେ କାଳିକା ଦେବୀ ହେଉଛନ୍ତି ସ୍ୱୟଂ କୃଷ୍ଣ ରୂପା। ତେଣୁ ବହୁତ ଶୁଭ ଫଳ ମିଳିବ ସୃଷ୍ଟି ଏ ମାସରେ। ତେଣୁ ଏ ମାସରେ ଯଦି ଆପଣ ଔଷଧ ଦାନ କରିଛନ୍ତି, ପଥ୍ୟ ଦାନ କରିଛନ୍ତି, ତାହେଲେ ବହୁତ ଶୁଭ ଫଳ ମଧ୍ୟ ମିଳିବ।